ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ମୀନ ରାଶିର ଭାଗ୍ୟ କେବେ ଏବଂ କିପରି ଉନ୍ନତି ହେବ। ମୀନ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା, ଋଣର ଭାର ବଢ଼ିଥିଲା ଏବଂ ଆର୍ଥିକ ସମସ୍ୟା ଦେଖାଦେଉଥିଲା, ପାରିବାରିକ ସ୍ଥିତି ଭଲ ରହୁନଥିଲା, ଯାହାଦ୍ୱାରା କି ଆପଣ ବିଭିନ୍ନ ପ୍ରକାର କଥାରେ ଚିନ୍ତାମଗ୍ନ ରହୁଥିଲେ, ତା ସହିତ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ କିଛି ସୁଖ ଫେରିବାକୁ ଯାଉଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖେ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବିଗତ 2023 ମସିହାଟି ଆପଣଙ୍କ ପାଇଁ ଏକ ଅଭିଶପ୍ତ ବର୍ଷ ଥିଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି 2023 ବର୍ଷରେ ଆପଣଙ୍କର ଜୀବନରେ ଦୁଃଖର ସୁନାମି ମାଡ଼ି ଆସିଥିଲା। ଆର୍ଥିକ କ୍ଷେତ୍ରରେ ସମସ୍ୟାମାନ ଦେଖା ଦେଇଥିଲା। ଅନେକ ପ୍ରକାର ସମସ୍ୟା ମଧ୍ୟରେ ଆପଣ ପେଶି ହୋଇଯାଇଥିଲେ। ଏହାର କାରଣ ଆପଣଙ୍କର ରାଶିର ସ୍ୱାମୀ ବୃହସ୍ପତି ରାହୁଙ୍କ ସହିତ ରହି ଗୁରୁ ଚଣ୍ଡାଳ ଦୋଷ ନିର୍ମାଣ କରୁଥିଲେ, ଯାହାର ପ୍ରଭାବରୁ ଏମିତି କିଛି ଘଟୁଥିଲା। ଏହା ସହିତ ଶନି ମହାଦଶା ମଧ୍ୟ ଭୋଗ ହେଉଥିଲା, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ଶନି ସାଢ଼େସାତି ବୋଲି କୁହାଯାଇଥାଏ। ଆପଣ ଏହିପରି ଏକ ମହାଦଶାରେ ପୀଡ଼ିତ ଥିଲେ, ଯାହାଫଳରେ କି ଆପଣଙ୍କର ଜୀବନରେ ଏକ ଦୁଃଖର ମହାବାତ୍ୟା ମାଡ଼ି ଆସିଥିଲା। ଟଙ୍କା ପଇସାର ଘୋର ସଙ୍କଟ ଦେଖାଦେଇଥିଲା। ସମସ୍ତ ପ୍ରକାରର ରୋଜଗାରର ବାଟ ଆପଣଙ୍କ ପାଇଁ ବନ୍ଦ ହୋଇଯାଇଥିଲା। ଯାହାଠାରୁ ଆପଣ ଟଙ୍କା ନେବାର ଥିଲା ସେ ଫେରାଉ ନଥିଲେ ବା ଦେଉନଥିଲେ। ଯେଉଁଠାରୁ ଟଙ୍କା ଆସିବାର ଥିଲା ସେଥିରେ ମଧ୍ୟ ଟଙ୍କା ଆସିପାରୁନଥିଲା। ବ୍ୟବସାୟରେ ମଧ୍ୟ କ୍ଷତି ଘଟୁଥିଲା। କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛା କରିଥିଲେ ମଧ୍ୟ ଆରମ୍ଭ କରିପାରିନଥିଲେ। ଚାକିରି କ୍ଷେତ୍ରରେ ମଧ୍ୟ ଅବନତି ଦେଖାଦେଇଥିଲା। ଏଣୁ ଆପଣଙ୍କର ପ୍ରମୋସନ ହୋଇପାରୁନଥିଲା। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ କରିପାରୁନଥିଲେ ଅଥବା ଆପଣଙ୍କର ବଦଳି ହୋଇପାରୁନଥିଲା। ନୂତନ ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷମାନେ ଚାକିରି ପାଇପାରୁନଥିଲେ। ଏଥିରେ ଗୋଟିଏ ସମସ୍ୟା ନୁହେଁ, ଅନେକ ପ୍ରକାରର ସମସ୍ୟା ଦେଖାଦେଇଥିଲା। କିନ୍ତୁ ଏହି 2024 ମସିହାଟି ଆପଣଙ୍କ ପାଇଁ ଏକ ବରଦାନ ସ୍ୱରୂପ ହେବାକୁ ଯାଉଅଛି। 2023ରେ ଯେତିକି ଝଡ଼ଝଞ୍ଜା ଆସିଥିଲା, ତାହାଠାରୁ ଆହୁରି ଅନେକ ଗୁଣରେ ଆପଣଙ୍କୁ ସୁଖ ମିଳିବାକୁ ଯାଉଅଛି। ଏହି 2024 ମସିହାଟି ଆପଣଙ୍କର ଜୀବନରେ ଏକ ସୁନ୍ଦର ଉପହାର ଆଣି ଆସିଅଛି। ଏହି ଉପହାରଟି କ'ଣ, କେବେ ଏବଂ କିପରି ଆପଣଙ୍କୁ ମିଳିବାକୁ ଯାଉଅଛି, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ରାଶିଚକ୍ରରେ ଗୁରୁ ଚାଣ୍ଡାଳ ଦୋଷ କାରଣରୁ ଆପଣ ଅନେକ ସମସ୍ୟାରେ ପଡ଼ିଯାଇଥିଲେ। ଶନି ସାଢ଼େସାତିରେ ମଧ୍ୟ ଆପଣ ପୀଡ଼ିତ ଥିଲେ। କିନ୍ତୁ ଏଣିକି ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପାଇଁ ଅତି ସୁନ୍ଦର ଏବଂ ଅଦ୍ଭୁତ ହେବାକୁ ଯାଉଅଛି। ଏହି ବର୍ଷ ବୃହସ୍ପତି ଆପଣଙ୍କର ତିନୋଟି ନକ୍ଷତ୍ରରେ ଗୋଚର ହେବେ। 16 ଏପ୍ରିଲ ମଧ୍ୟରେ ରୋହିଣୀ ନକ୍ଷତ୍ର ମଧ୍ୟରେ ବୃହସ୍ପତି ଗୋଚର ହେବେ। ଏହାଦ୍ୱାରା ମାନ ସମ୍ମାନରେ ବୃଦ୍ଧି ହେବ, ଭାଇମାନଙ୍କର ସହଯୋଗ ପ୍ରାପ୍ତି ହେବ। ଭାଇ, ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ମନମାଳିନ୍ୟ ଥିଲେ ତାହା ଦୂର ହୋଇଯିବ। ଏହା ସହିତ ଆପଣ ସକାରାତ୍ମକ ଜୀବନ ବିତାଇବାକୁ ଲାଗିବେ। କିନ୍ତୁ 16 ଏପ୍ରିଲ ଠାରୁ 12 ଜୁନ ମଧ୍ୟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ମନ ଆପଣଙ୍କର ଅଶାନ୍ତ ରହିବ। ଏହି ସମୟରେ ଆପଣଙ୍କୁ ଭାବିଚିନ୍ତି କାମ କରିବାର ଅଛି। ଯାହା ବି କରିବେ, ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି ହିଁ କରିବେ। ପିତାମାତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇକି କରିବେ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ପିତାମାତାଙ୍କ ଠାରୁ ଦୂରରେ ଥିଲେ ସେମାନଙ୍କ ସହିତ ମଧୁର ବ୍ୟବହାର କରନ୍ତୁ। ଏହାପରେ 12 ଜୁନ ଠାରୁ ବର୍ଷର ଶେଷ ପର୍ଯ୍ୟନ୍ତ ଆପଣ ଚିନ୍ତାମୁକ୍ତ ହେବେ, କାରଣ ପୁଣି ଥରେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। କାରଣ ଚନ୍ଦ୍ରଙ୍କର ନକ୍ଷତ୍ରରେ ଗୁରୁଦେବ ପ୍ରବେଶ କରିବେ। ଏହାଦ୍ୱାରା ଆପଣ ବିଦ୍ୟାର୍ଥୀ ହୋଇଥିଲେ ଉନ୍ନତି କରିବେ। ପ୍ରେମ କ୍ଷେତ୍ରରେ ଥିଲେ ଅଥବା କାହାରିକୁ ପସନ୍ଦ କରୁଥିଲେ ଆପଣଙ୍କର ସେହି ସମ୍ପର୍କରେ ମଧୁରତା ଭରିଯିବ। ବିବାହ ବନ୍ଧନରେ ଆପଣ ବାନ୍ଧି ହୋଇପାରନ୍ତି। ଯେଉଁମାନଙ୍କର ସନ୍ତାନମାନେ ବିବାହଯୋଗ୍ୟ ହୋଇଗଲେଣି, ସେମାନଙ୍କର ବିବାହ ଘଟିବ। ଏପ୍ରିଲ ପୂର୍ବରୁ କିମ୍ବା 3 ଜୁନ ପରେ ଏହି ଯୋଗ ବନୁଅଛି। 21 ଜାନୁଆରୀ ଠାରୁ ମଙ୍ଗଳ ଗ୍ରହ ଆପଣଙ୍କର ରାଶିଚକ୍ରରେ ଶୁଭ ସ୍ଥାନରେ ଅବସ୍ଥାନ କରିବେ। ଏଣୁ ବହୁତ ଶୁଭ ଘଟଣାମାନ ଆପଣଙ୍କର ଘଟିବ। 9 ଅକ୍ଟୋବର ଠାରୁ ବୃହସ୍ପତି ବକ୍ରି ହେବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏଣୁ ସାରା ବର୍ଷ ବୃହସ୍ପତିଙ୍କର କାରଣରୁ ଆପଣ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତି କରିବେ। ଟଙ୍କା ପଇସାର ସମସ୍ୟାମାନ ଦୂର ହୋଇଯିବ। ଘର, ପରିବାର, ଚାକିରି, ଟଙ୍କା ପଇସାରେ ଉନ୍ନତି ଘଟିବ। ଘର କିଣିବାର ଥିଲେ ଘର କିଣିବେ, ଗାଡ଼ି କିଣିବାର ଥିଲେ ଗାଡ଼ି କିଣିବେ, ଜମି କିଣିବାର ଥିଲେ ଜମି କିଣିବେ। ବନ୍ଧୁ ସମ୍ପର୍କୀୟଙ୍କ ସହିତ ମନମାଳିନ୍ୟ ଥିଲେ ତାହା ମଧ୍ୟ ଦୂର ହୋଇଯିବ। ବିବାହ କରିବାର ଥିଲେ ବିବାହ ମଧ୍ୟ ହୋଇଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ଚାକିରି କରୁଥିଲେ ସେଥିରେ ଆପଣ ବହୁତ ଉନ୍ନତି କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ ଆପଣଙ୍କୁ ଚାକିରି ମଧ୍ୟ ମିଳିଯିବ। ଚାକିରି କରୁଥିଲେ ଆପଣଙ୍କୁ ପ୍ରମୋସନ ମିଳିବ। ବୁଧ ଗ୍ରହ ଆପଣଙ୍କର ସାରା ବର୍ଷ ଶୁଭରେ ରହୁଥିବା କାରଣରୁ ଚାଷୀ ଭାଇମାନଙ୍କର ମଧ୍ୟ ଉନ୍ନତି ଘଟିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। କରଜ କରିଥିଲେ କରଜମୁକ୍ତ ହେବେ। କୋର୍ଟ କଚେରୀ ମାମଲା ଚାଲୁଥିଲେ ତାହା ସମାଧାନ ହୋଇଯିବ। ରାୟ ଆପଣଙ୍କ ସପକ୍ଷରେ ଯାଇପାରେ। ଅଟକି ରହିଥିବା ଟଙ୍କା ଅଥବା ଫସି ରହିଥିବା ଟଙ୍କା ଆପଣ ଫେରି ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି 2024 ମସିହାଟି ଆପଣଙ୍କର ଅତି ଉଜ୍ଜଳମୟ ହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଓ ହର ହର ମହାଦେବ ଅବଶ୍ୟ ଲେଖିବେ। ଏବଂ ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଏହିପରି କିଛି ଭିଡ଼ିଓ ଅପଲୋଡ଼ କରିବୁ ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତେବେ ଆଜିର ଏହି କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂତନ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।